ମୋର ସୁରୁଚି ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଲା ଯେତେ ସେତେ। ଦେଖ, ସେଥିପାଇଁ ମୁଁ କିଛି ଉପକରଣ ନେଇଛି। ଏସବୁ ନେଇଛି ପ୍ଲାଷ୍ଟିକର ନମୁନା। ଏଠି ଦେଖ ଲଙ୍କା ଅଛି, ଏଠି କଦଳୀ ଅଛି, ଏଠି ବାଇଗଣ ଅଛି, ଏଠି ମଧ୍ୟ କଦଳୀ ଅଛି, ଇଏ ଲଙ୍କା ଅଛି, ଏଠି ଦୁଇ ପ୍ରକାରର ବିସ୍କୁଟ ଅଛି। ତାର ଆମେ ପରିଚୟ କେମିତି କରିବା ଯେତେ ସେତେର? ଦେଖ, ଏଇପଟେ ମୁଁ ଦୁଇଟି ବାଇଗଣ ରଖିଛି, ସେପଟେ ମଧ୍ୟ ଦୁଇଟି ବାଇଗଣ ରଖିଛି। ପ୍ରଥମ ଚିତ୍ରରେ ଯେତେ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତେ ଅଛି। ସେଇଭଳି ଦେଖ, ଆଉ ଗୋଟିଏ ନେଇଛି ମୁଁ। ଏଇଠି ଆମର କଦଳୀ ଗୁଡ଼ିକ ସବୁ ଏକା ସାଙ୍ଗରେ ଲାଗିକିରି ଅଛି। ପ୍ରଥମ ଚିତ୍ରରେ ଯେତେ କଦଳୀ ନେଇଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତେ କଦଳୀ ନେଇଛି। ଏପଟେ ଯେତେ ଅଛି, ସେପଟେ ମଧ୍ୟ ସେତେ ଅଛି। ସେଇଭଳି ଦେଖ, ବାଇଗଣ ମଧ୍ୟ ମୁଁ ନେଇଛି। ବାଇଗଣର ଚିତ୍ର ଏପଟେ ପ୍ରଥମ ଚିତ୍ରରେ ଯେତେ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତେ ଅଛି। ଏଠି ଦେଖ, ଦୁଇଟି କଦଳୀ ନେଇଛି, ଏପଟେ ମଧ୍ୟ ଦୁଇଟି କଦଳୀ ନେଇଛି। ପ୍ରଥମ ଚିତ୍ରରେ ଯେତେ କଦଳୀ ଅଛି, ଦ୍ୱିତୀୟ ଚିତ୍ରରେ ସେତେ କଦଳୀ ଅଛି। ସେଇଭଳି ଦେଖ ଲଙ୍କା, ଏ ଲଙ୍କାର ନମୁନା। ଏପଟେ ଯେତେ ଲଙ୍କା ଅଛି, ସେପଟେ ମଧ୍ୟ ସେତେ ଲଙ୍କା ଅଛି। ସେଇଭଳି ଦେଖ, କିଛି ବିସ୍କୁଟ ମୁଁ ନେଇଛି। ଏପଟେ କିଛି ପ୍ରଥମ ଚିତ୍ରରେ କିଛି ବିସ୍କୁଟ ନେଇଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ କିଛି ବିସ୍କୁଟ ନେଇଛି। ଦେଖ, ଏପଟେ 1, 2, 3, 4 ଅଛି, ସେପଟେ ମଧ୍ୟ 1, 2, 3, 4 ଅଛି। ତା ପ୍ରଥମ ଚିତ୍ରରେ ଯେତେ ବିସ୍କୁଟ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେତେ ବିସ୍କୁଟ ଅଛି। ତ ଦୁଇ ପଟରେ ସମାନ ସମାନ ବିସ୍କୁଟ ଅଛି ବା ସମାନ ସମାନର ସବୁ ପଟେ। ପ୍ରଥମ ଚିତ୍ରରେ ଯେତେ, ଦ୍ୱିତୀୟ ଚିତ୍ରରେ ସେତେ। ଏଠି ଦୁଇଟି ଅଛି, ଏପଟେ ମଧ୍ୟ ଦୁଇଟି ଅଛି। କହିଲେ ଦୁଇ ପଟରେ ସମାନ ସମାନ ଜିନିଷ ଅଛି। ତାହେଲେ ଆଜି ଆମେ ଯେତେ ଓ ସେତେର ପରିଚୟ ଜାଣିଲେ। ରହୁଛି, ନମସ୍କାର।